ହ୍ୟାଲୋ ଫ୍ରେଣ୍ଡ, ପୁଣି ଥରେ ଏକ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ସାଲୁ। ତ ବର୍ତ୍ତମାନ ମୁଁ ଅଛି ଆଇଡ଼ଲ୍ ବଏଜ୍ ମେସ୍ରେ, ଯେମିତିକି କାଲି ସନ୍ଧ୍ୟାରେ ଆସିକି ମୁଁ ରହିଯାଇଥିଲି। ଆଉ ତ ଆଜିଠାରୁ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଏପିସୋଡ଼ ଆରମ୍ଭ କରୁଛି, zero budget travel for 7 days। ମାନେ ଆଜିଠାରୁ ମୁଁ 7 ଦିନ ପର୍ଯ୍ୟନ୍ତ ଏକୁଟିଆ ଅଜଣା ଜାଗାରେ ଟ୍ରାଭେଲ୍ କରିବି ୱିଦାଉଟ୍ ମନି, ବିନା ପଇସାରେ, ଯେଉଁଥିରେ କି ମୋତେ ଗୋଟେ ଦିନରେ ସବୁ ଖାଇବାଠାରୁ ରହିବା ପର୍ଯ୍ୟନ୍ତ ମ୍ୟାନେଜ୍ କରିବା ପାଇଁ ପଡ଼ିବ, ତାହା ବି ବିନା ପଇସାରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଡେ ନମ୍ବର 1 ଆଉ ଫର୍ ଜିରୋ ବଜେଟ୍ ଟ୍ରାଭେଲ୍। ଚାଲନ୍ତୁ ଆରମ୍ଭ କରିବା day number 1 for zero budget travel। Good morning, hello friend, welcome back to my new vlog। ତ ବର୍ତ୍ତମାନ ମୁଁ ଅଛି ଆଇଡ଼ଲ୍ ବଏଜ୍ ମେସ୍ରେ, ଯେମିତିକି କାଲି ସନ୍ଧ୍ୟାରେ ଆସିକି ମୁଁ ରହିଯାଇଥିଲି ତ ମୋ ସାଙ୍ଗ ପାଖରେ, ଆଉ ମୋ ସାଙ୍ଗ ବର୍ତ୍ତମାନ ସେଇଠି ଶୋଇଛି। ତ ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି ଆଉ ପାଖାପାଖି 5ଟା ବାଜିବା ପାଇଁ ଯାଉଛି। ତ ବର୍ତ୍ତମାନ ଯିବାର ଅଛି ଷ୍ଟେସନକୁ। ତ ଶୀତ ବି ସେମିତି ଟିକେ ପଡ଼ିଛି। ତ ବର୍ତ୍ତମାନ 5ଟା ବାଜିବାକୁ ଯାଉଛି ଆଉ ଦେଖିପାରୁଥିବେ, ଭଲସେ ବି ଧୁଆ ହେଇନି, ଆଉ ମାନେ ଅନ୍ଧାରେ ସବୁଆଡ଼େ ଅଛି। ଆଉ ଶୀତରେ ମୁଁ ଆସିକି ପହଞ୍ଚି ସାରିଛି ଷ୍ଟେସନ ପାଖରେ। ତ ବର୍ତ୍ତମାନ ମୁଁ ଯିବା ପାଇଁ ବାହାରିଛି। ଏଇଠୁ ଯିବି କଟକ, କଟକରୁ ତାପରେ ପୁଣି ଥରେ ଆଉ ଗୋଟେ ଟ୍ରେନ୍ ଧରିବି ପାରାଦ୍ୱୀପ। ତ ଆଜିର ଦିନଟା ରହିବ ଟ୍ରେନ୍ ଜର୍ଣ୍ଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟ୍ରେନ୍ ଜର୍ଣ୍ଣିକୁ। ଆଉ ଏଇ ନୂଆ ବ୍ଲଗ୍ ଏପିସୋଡ଼ଟା କେମିତି ଲାଗୁଛି, କମେଣ୍ଟରେ ନିହାତି କହିବେ। ପୁରା ଜିରୋ ବଜେଟ୍ରେ ଟ୍ରାଭେଲ୍ କରାହେବ, ଯେଉଁଠିକି ବିନା ଆଉ ତ ଫ୍ରେଣ୍ଡ, ବହୁତ ସମୟ ଟ୍ରାଭେଲ୍ କରି ସାରିଲା ପରେ ମୁଁ କଟକ ପାଖରେ ପହଞ୍ଚି ଯାଉଛି। ଆଉ ସକାଳୁ ସକାଳୁ 5ଟା ବେଳେ ବାହାରିଥିଲି। ତାପରେ ଏଇନା ବର୍ତ୍ତମାନ 11ଟା ବାଜିଲା। 11ଟା ବେଳେ କଟକ ପହଞ୍ଚିଛି। ତାପରେ ବର୍ତ୍ତମାନ ଯିବା ପାରାଦ୍ୱୀପ। ତ ଏଇଠୁ ଟ୍ରେନ୍ ଅଛି 11:30ରେ, ବର୍ତ୍ତମାନ 11ଟା ହେଇଛି। ତ ଆଉ 30 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ, ତାପରେ ଯାଇକି ଦେଖା ହେବ। ଆଉ ତା ସହିତ ଆପଣମାନେ ଯଦି ଆପଣମାନେ ଆଉ ସବୁ ଏମିତି ଇଣ୍ଟରେଷ୍ଟିଂ, ମାନେ ଯାହା ଦେଖିଥିବେ ତା ସବୁକୁ ନେଇ ଗୋଟେ ଅଲଗା ପ୍ରକାର ବ୍ଲଗ୍ଟି ହେଉଛି। ତ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଷ୍ଟେସନରୁ ଜଷ୍ଟ ବାହାରକୁ ଯିବା ରାସ୍ତା ପାଖକୁ ଆସିଛି। ତ ଆଉ ଥରେ ପୁଣି ଭିତରକୁ ଯିବି। ତ 30 ମିନିଟ୍ ହଉ, ତାପରେ ଟ୍ରେନ୍ କେତେ ନମ୍ବରରେ ଲାଗୁଛି, ତ ଟ୍ରେନ୍ ଲାଗି ସାରିଲା ପରେ ତାହା କିଛି ଦେଖିବା। ତ ଏଇଟା ହେଉଛି ବାହାର ଏଣ୍ଟ୍ରି ପଏଣ୍ଟଟା, କଟକର ସବୁ ଅଛି। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ପାରାଦ୍ୱୀପ। ଆଉ ଏଇଠୁ ମୋତେ ନର୍ଭସ୍ ଲାଗୁଛି, କ'ଣ କରିବି? ତାପରେ ଆସିକି ତ ପହଞ୍ଚି ସାରିଛି, ବାକି ବାହାରକୁ ଯିବା ପାଇଁ ଚାହୁଁଛି, ହେଲେ ଯାଇପାରୁନି। ଆଉ ତ ଭାଇ, ଡର ମାନେ ଅଲଗା ପ୍ରକାର ଲାଗୁଛି, କାହିଁକିନା ଆଉ ମୋ ପାଖରେ ସେମିତି କିଛି ପଇସା ନାହିଁ। ତ ମୁଁ ବିନା ପଇସାରେ ଆସିଛି। ଯଦି ଏଇଠୁ ମାତ୍ର ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ, ସେଇଠି ବି କେହି ନାହାନ୍ତି। ମୋତେ ମନା କରିଥିଲା ଆସିବା ପାଇଁ, ତ ମୁଁ ଆସିଯାଇଛି। ଦେଖିବା ତାପରେ କ'ଣ ହେଉଛି। ବାକି ଆଉ କଟକ ଆସିକି କଟକରୁ 11:30 ବେଳେ ଟ୍ରେନରେ ଆସିକି ପହଞ୍ଚି ସାରିଛି ପାରାଦ୍ୱୀପ। ତ ବର୍ତ୍ତମାନ ମୁଁ ପାରାଦ୍ୱୀପ ଷ୍ଟେସନରେ ଅଛି। ତ ଭାଇ, ଯାହା ବି ହଉ, ଆସିକି ପହଞ୍ଚି ସାରିଛି ମାନେ ଆଉ ଯିବା, ଦେଖିବା ଯାହା ହେବ ଦେଖାଯିବ। ତ କମ୍ ସେ କମ୍ ଗୋଟେ ଦିନ ତ ରାତି ନ ଖାଇକି ବି ରହିହେବ। ତ ଯାଉଛି, ଦେଖିବା କ'ଣ ହେଉଛି ଆଗକୁ। ତ ବ୍ଲଗ୍ରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କାଲି ମଧ୍ୟ ଠିକ୍ 8ଟା ବେଳେ ଚ୍ୟାନେଲ୍ରେ ନିହାତି ଭିଡ଼ିଓ ଅପଲୋଡ଼ ହେବ। ଆଉ କଣ୍ଟିନ୍ୟୁ ମୋ ସିରିଜଟାକୁ ଦେଖନ୍ତୁ। ତ ଫ୍ରେଣ୍ଡ, ମୁଁ ପାରାଦ୍ୱୀପ ପହଞ୍ଚି ସାରିକି ଆଉ ମୋର ରହିବାର ବ୍ୟବସ୍ଥା କରିସାରିଛି। ତ ଆଉ ବର୍ତ୍ତମାନ ମୁଁ ଅଛି ଗଡ଼ିଆ ପାଖରେ। ଏ ସାଇଡ଼୍ରେ ଗଡ଼ିଆ ଅଛି ଆଉ ଏ ସାଇଡ଼୍ରେ ନଦୀ ଅଛି। ବାକି ସବୁ ହେଲା ଦଲ ଆଙ୍କାରେ ସବୁ ଇଏ ହେଇଛି, ପୁରା ପଥରରେ ଭର୍ତ୍ତି ହେଇଛି ନଦୀଟା। ତ ସେପଟେ ଦେଖ, ଏଇଟା ହେଉଛି ପାରାଦ୍ୱୀପର ସେ ଆଦାନୀ ପୋର୍ଟଟା, ଆଦାନୀ କମ୍ପାନୀଟା ଗୋଟେ। ତାପରେ ସେପଟେ ଅଛି ଇଣ୍ଡିଆନ୍ ଅଏଲ୍ଟା। ତ ଏପଟେ ଆଉ ଗାଁ ଅଛି। ତ ବର୍ତ୍ତମାନ ମୁଁ ଯେଠି ରହିଛି, ତ ଆସିକି ମୁଁ ରହିସାରିଛି। ତାପରେ ମୋର ଖାଇବାର ବ୍ୟବସ୍ଥା ଆଉ ରହିବାର ବ୍ୟବସ୍ଥା ହେଇଯାଇଛି। ଖାଲି ରହିଲା କେମିତି ବୁଲାବୁଲି ସରିବ। ତ ଆଉ ଆଜି ତ ବର୍ତ୍ତମାନ ମୋର ରହିବାର ଖାଇବାର ବ୍ୟବସ୍ଥା ହେଇସାରିଛି। ତ ଆଜି ପାଇଁ ଏତିକି। ତ ଯେଉଁମାନେ ବ୍ଲଗ୍ଟିକୁ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତ କମେଣ୍ଟରେ ନିହାତି ଜଣାଇବେ କେଉଁଠି ମିଷ୍ଟେକ୍ ହେଇଯାଉଛି ବ୍ଲଗ୍ରେ। ତ ମୁଁ ଫୁଲ୍ ଡିଟେଲ୍ସରେ ବ୍ଲଗ୍ଟି କରିବି। ତ ଆଜି ପାଇଁ ଏତିକି, thank you.